ହଁ ସାଙ୍ଗମାନେ, ମାମୁଁ ଘରକୁ ଆସିଛି ଆଉ ରାତି ତ ହେଲାଣି, ଆଉ କ'ଣ ଦେଖେଇବି ସେ ଜିନିଷ? କିଛି ତ ଦେଖା ଦେଖିରେ କିଛି ପ୍ରଶ୍ନ ନାହିଁ। ଦିନ ବେଳା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଭାଉଜମାନେ କହିଲେଣି ଆସ, ଭାତ ବଢ଼ା ହେଲାଣି, ଖାଇବା। ତାହେଲେ କ'ଣ କରିଛନ୍ତି କ'ଣ ନାହିଁ କହିପାରିନି। ଏବେ ତ ଆସିଲି, ତାହେଲେ ଦେଖିବା, ଚାଲନ୍ତୁ ଯିବା ଖାଇବା ପାଇଁ।
ଚାଲ।
ଏ ସବୁ ସାନ ଭାଉଜ। ତାପରେ ଯାଉ ମୋର ଗୋଟେ ଭଲ ସାନ ଭାଇଟି ଆଜି ବହୁତ ଦିନ ପରେ ଦେଖା ମିଳିଛି, ବିକୁନି ଭାଇ। ଆଉ ଆସ ବିକୁନି ଭାଇ, ଭାତ ଖାଇବା।
ଖାଇସାରିଛି।
ଏ ବାଳୁଙ୍ଗା, 2 ଜଣ ଆଗ ଆସ। ପଢ଼ା ସରିଲେ ଖାଇବ। ତାହେଲେ କେତେ ପାଠ ପଢ଼ୁଛ ତାହେଲେ? ହଉ ଠିକ୍ ଅଛି। କ'ଣ ମୋବାଇଲ ଗୋଟେ ଟୁଙ୍ଗ ଟାଙ୍ଗ କରୁଛି ନା ପଢ଼ା ସରିଲେ ଖାଇବୁ?
Online class.
ଆଉ ବଡ଼ ଭାଇ ମଧ୍ୟ ଏଠି ବସିଛନ୍ତି। ହଉ, ଆମେ ଯିବା ଖାଇବା ପାଇଁ। ବର୍ତ୍ତମାନ ଥୁଆ ହେଇଛି ଆମ ପାଖରେ ଭାତ ଅଛି, ଏପଟେ ଲେମ୍ବୁ, ଲଙ୍କା। ବାବରେ ବାବ, ମୋ ଯେଉଁଟା ଶତ୍ରୁ ତାମାନେ ରାଗିବ ଲଙ୍କା, ସେଇ ଜିନିଷଟା ଅଛି। ପିଆଜ ଅଛି, ଲୁଣ ଅଛି, ତାପରେ ଡାଲମା, ଗୁଆଁର ଭଜା, ତାପରେ ଓ ସବୁଟା ସୁପରଷ୍ଟାର, କିନ୍ତୁ ମୋର ଅଳ୍ପ ଖାଆଣି, ଲୁଣି ଶୁଖୁଆ। ହଉ, ପାଣି ଥୁଆ ହେଇଛି ଆହୁରି ପୁଣି। ହଉ ନନା, ଆଗ ଆରମ୍ଭ କରନ୍ତୁ। ମୁଁ ତ ସମସ୍ତେ ତ ମୋତେ କହୁଛନ୍ତି କ'ଣ କେବଳ ହେଲା ସନ୍ତ ଭାଇ ଖାଇବା ପାଇଁ ଆସିବ। ମୁଁ ଯୋଉଠିକି ତ ଯାଏ ସେଠି ଖାଇବେ। ଆଉ ମୁଁ ନିଶ୍ଚୟ ସାଙ୍ଗମାନେ ଡାକୁଛି, ଆସନ୍ତୁ ଖାଇବା। ଆଉ ଖାଇସାରିଲା ପରେ ମାମୁଁ ଘରେ ତ ଶଙ୍କୁଡ଼ି ଟିକେ ପଡ଼ିଲା ହେଉଛି କୋଟିଏ ସମ୍ପତ୍ତି, ତେଣୁ ସେଇ ଶଙ୍କୁଡ଼ି ଟିକେ ଢାଳି ଦେଇକି ଯିବା ହାରି। ଆଉ ଆପଣ ସେ ଅପେକ୍ଷାରେ ଥାଆନ୍ତୁ, ଶେଷ ସମୟରେ ମୁଁ ଦେଖାହେବି।
ଖାଇବୁ କହ ଇଏ।
ବର୍ତ୍ତମାନ ଡାଲମା ଦେଲି, ଦେଖନ୍ତୁ ନା। ଭାଉଜ ଆସି ଗଲେଣି, ପୁଅ ଲଙ୍କାଟା ରାଗୁଛି ବୋଧେ, ତାହେଲେ କାଢ଼ିଦେବେ କି? ମୁଁ କହିଲି ହଁ, କାଢ଼ିଲେ ଚଳିବ, ନ କାଢ଼ିଲେ ବି ଚଳିବ। ଜୟ ଜଗନ୍ନାଥ। ଆଉ ମୁଁ ଆରମ୍ଭ କଲି, ଆସନ୍ତୁ। ଡାଲି। ବିକୁନି ଆସେ, ଖାଇ ଛିଡ଼ା ଖାଇବୁ।
ଖାଇସାରିଲିଣି।
ପାଟିରେ ସେଗୁଡ଼ା କ'ଣ ଭର୍ତ୍ତି କରୁଛୁ? ତେଣୁ ମୁଁ ନିଶ୍ଚିତ କରୁଛି, ସେ ଗୋଟେ ସାନ ଭାଇଟେ ସଦାବେଳେ କ'ଣ କରେ, ଆମର ସଫଳ ନା ତୁଳସୀ କ'ଣ ସେ ଜିନିଷଟା ଗୁଟକା ସେ ସଦାବେଳେ ଖାଏ, ତାକୁ ସଦାବେଳେ ବିରକ୍ତ ହୁଏ, କିନ୍ତୁ ଆଜି ମଧ୍ୟ ସେ ଖାଇକି ଆସିଛି। ସେଥିପାଇଁ ମୁଁ ଆପଣମାନେ ଖରାପ ହେବେନି, ମୁଁ ଯଦି କହୁଛି ତା ଠିକ କହୁଛି ନା ଭୁଲ କହୁଛି, ଆପଣମାନେ ତର୍ଜମା କରନ୍ତୁ। ବଡ଼ ଭାଇ ସାନ ଭାଇକି କେମିତି ଗାଇଡ୍ କରେ, ତେଣୁ ସେଥିପାଇଁ କହୁଛି ଆଜି ସମସ୍ତେ ବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, କେହି ହେଲେ ଗୁଟକା ଖାଆନ୍ତୁ ନାହିଁ, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ଏସବୁ ପରିତ୍ୟାଗ କରନ୍ତୁ। ତାହେଲେ ଆମେ ସୁସ୍ଥ ରହିବା, ଭଲ ରହିବା, ସଂସାରରେ ଆମେ ସମସ୍ତଙ୍କୁ ଭଲ କହିବେ ସମସ୍ତେ। ଆଜ୍ଞା। ଭାଗ ଆଜି ପୁରା ସୁପର ଟେଷ୍ଟି। ଆଉ କେତେବେଳେ ଖାଲି ଏମିତି ଭାତ ଡାଲି ତ ସେଇଟା ଠିକ ଅଛି, ଗୋଟେ ଦିନ ଫିଷ୍ଟ କର, ସେ ଫିଷ୍ଟ କଲେ ଡାକିଲେ ସିନା ଆସିକି ଖାଇବା। ଆଉ ଫ୍ୟାନ୍ଟା କ'ଣ କେତେ ଜୋର ବୁଲୁଛି?
ଆଉ ସ୍ପିଡିରେ ଏମିତି ଆଡ୍ରେସ୍ ବୁଲୁଛି।
ଆଉ କଥା।
ବସ୍ତାରେ କ'ଣ ଗୋଟେ ଅଛି। ସାଙ୍ଗମାନେ, କ'ଣ କହିବି ଆଉ? ଦେଖନ୍ତୁ, ମୋ ଥାଳି ଭାତ ସମ୍ପୂର୍ଣ୍ଣ ଶେଷ ହେଲାଣି। ଆପଣ ଦେଖୁଛନ୍ତି, ମୁଁ ଖାଇସାରିଲିଣି। ଆଉ ଏଇତକ ଅଛି ଶେଷ ଖାଦ୍ୟ। କିନ୍ତୁ ମୋ ଭାଇକି ଦେଖନ୍ତୁ, ଭାଇ ସମ୍ପୂର୍ଣ୍ଣ ଖାଉନାହାନ୍ତି, ମାନେ ଆରାମସେ ଧୀରେ ଧୀରେ ଖାଉଛନ୍ତି। ଆଉ ସେଥିପାଇଁ ବା ସମସ୍ତେ କହୁଛନ୍ତି ଖାଉଟିଆ କିଏ, ସନ୍ତ ଭାଇନା ଖାଉଟିଆ। ଆଉ ଆପଣମାନେ ଏଭଳି ଭାତ, ଡାଲମା, ଶାଗ ଭଜା କି କାଞ୍ଜି, ଖୁଦ, ବେସର, ରାଇ ଯାହା କିଛି କରନ୍ତୁ, ମୋତେ ଡାକନ୍ତୁ, ମୁଁ ଯିବି ନିଶ୍ଚିତ ଆପଣଙ୍କ ଘରକୁ। ଆଉ ସେତେବେଳେ ପର୍ଯ୍ୟନ୍ତ ସେଇ ଅପେକ୍ଷାରେ ରହିଛନ୍ତି। ଆଉ ନିଶ୍ଚିତ ଏଇ ଭିଡ଼ିଓଟାରେ ହିଁ ଜାଣିପାରିବେ ମୋର ସେ ନମ୍ବରଟା କ'ଣ ଅଛି ବା ମୋ ID ନମ୍ବରଟା କ'ଣ ଅଛି। ନିଶ୍ଚିତ ମୁଁ ଦେଇଦେବି। ଆଉ ସେଇ ନମ୍ବରଟାରେ ହିଁ ଆପଣମାନେ ମୋତେ ବା ମୋର ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ। ତା ସହିତ ଯେଉଁ ବନ୍ଧୁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କଲା ସମୟରେ ହିଁ ତା ତଳେ ବି ଗୋଟିଏ ଲେଖା ବାହାରିବ, ସେଇ ଲେଖା ଅନୁସାରେ ମୋତେ ହିଁ ବା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରି ଦେଖିପାରିବେ। ତା ସହିତ ସମ୍ପୂର୍ଣ୍ଣ ଇନଷ୍ଟାଗ୍ରାମକୁ ଆପଣମାନେ ଯିବେ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ତା ସହିତ ଇନଷ୍ଟାଗ୍ରାମରେ ମେସେଜ୍ ବକ୍ସ ଯାଇକି ମୋତେ ଗୋଟିଏ ଛୋଟ ମେସେଜ୍ କରିଦେବେ। ସେ ମେସେଜ୍ ଅନୁସାରେ ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବି ସେଇ ସମୟ ଅନୁସାରେ। ଆଉ ସେତେବେଳେ ପର୍ଯ୍ୟନ୍ତ ଏ ଶେଷ ଖାଦ୍ୟରେ ଆପଣଙ୍କ ବିଦାୟ ନେବାକୁ ଅଛି। ଆଉ ଝୁଡ଼ଙ୍ଗ ଟିକେ ମଧ୍ୟ ଖାଉଛି, ବହୁତ ଟେଷ୍ଟି ଅଛି। ଆଉ ବନ୍ଧୁମାନେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନଙ୍କୁ ସେଇ କଥା ରହିଲା, ମୋତେ ନିଶ୍ଚିତ ଡାକନ୍ତୁ, ଆମେ ନିଶ୍ଚୟ ଯାଇ ପହଞ୍ଚିବୁ ଆପଣଙ୍କ ପାଖରେ।